ସୁନହଟ ପାତ୍ରପଡ଼ାର ନନ୍ଷ୍ଟପ୍ କ୍ଲବ ପକ୍ଷରୁ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା। ସାମୂହିକ ପ୍ରସାଦ ସେବନରେ ଯୋଗଦେଲେ 5000ରୁ ଅଧିକ ଶ୍ରଦ୍ଧାଳୁ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ସୁନହଟ ପାତ୍ରପଡ଼ାର ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନନ୍ଷ୍ଟପ୍ କ୍ଲବ ପକ୍ଷରୁ ମହା ଆଡମ୍ବରରେ ପାଳିତ ହେଉଛି ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା। 31 ବର୍ଷରେ ପଦାର୍ପଣ କରିଥିବା ଏହି ପୂଜାର ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ। ଗତ ଶୁକ୍ରବାର ବସନ୍ତ ପଞ୍ଚମୀ ତିଥିରେ ବିଧିମତେ ମା ସରସ୍ୱତୀଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଭଳି ଚତୁର୍ଥ ଦିବସରେ ସାମୂହିକ ପ୍ରସାଦ ସେବା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଏହି ପ୍ରସାଦ ସେବା କାର୍ଯ୍ୟକ୍ରମର ଗୁରୁତ୍ୱ ଅଧିକ ବଢ଼ିଯାଇଥିଲା। ନନ୍ଷ୍ଟପ୍ କ୍ଲବର ସଭାପତି ନଳିନୀ ରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସାଦ ସେବନର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଥି ନିମନ୍ତେ ବିଗତ 3 ଦିନ ଧରି ସାମଗ୍ରୀ ଯୋଗାଡ଼ ପରେ ରବିବାର ଅପରାହ୍ନରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। 15 ଜଣ ରୋଷେୟା ଏହି ପ୍ରସାଦ ପ୍ରସ୍ତୁତିରେ ଲାଗିଥିବା ବେଳେ ନନ୍ଷ୍ଟପ୍ କ୍ଲବର ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ବିଶେଷ କରି କ୍ଲବ ସଦସ୍ୟମାନେ ରୋଷେୟାଙ୍କ ସହଯୋଗୀ ଭାବେ ସକ୍ରିୟତାର ସହ ସେବା ପ୍ରଦାନ କରିଥିଲେ। ଦିନ ତମାମ ଅତ୍ୟନ୍ତ ନିଷ୍ଠାର ସହିତ ଅନ୍ନ, ଡାଲି, ଘାଣ୍ଟ, ଶାଗ, କାବୁଲି ଚଣା ତରକାରୀ ଓ ଖଟା ପ୍ରଭୃତି ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ବ୍ୟବହାର ହୋଇଥିଲା ପ୍ରାୟ 5 କ୍ୱିଣ୍ଟାଲ ଅରୁଆ ଚାଉଳ ଓ 15 କ୍ୱିଣ୍ଟାଲ ବିଭିନ୍ନ ପ୍ରକାରର ପନିପରିବା। ସୋମବାର ଦିନ 12:30ଟାରୁ ଆରମ୍ଭ ହୋଇଥିଲା ପ୍ରସାଦ ସେବା। ଏହି ଅବସରରେ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣ ପାଲଟିଥିଲା ଆନନ୍ଦ ବଜାର। ଶୃଙ୍ଖଳିତ ଢଙ୍ଗରେ ତଥା ମହା ଆନନ୍ଦରେ ସବୁ ବର୍ଗର ଶ୍ରଦ୍ଧାଳୁ ମନ୍ଦିର ପ୍ରାଙ୍ଗଣରେ ବସି ପ୍ରସାଦ ପାଇଥିଲେ। କ୍ଲବର ସଦସ୍ୟମାନେ ପ୍ରସାଦ ବିତରଣ କରିଥିଲେ। କ୍ଲବ ପକ୍ଷରୁ ସରସ୍ୱତୀ ପୂଜା 31 ବର୍ଷରେ ପହଞ୍ଚିଥିବା ବେଳେ ବିଗତ 25 ବର୍ଷ ଧରି ଏହିଭଳି ପ୍ରସାଦ ସେବନ ବ୍ୟବସ୍ଥା ଜାରି ରହିଛି ବୋଲି ସଭାପତି ଶ୍ରୀ ଦାସ କହିଛନ୍ତି। ଏଥିପାଇଁ ବାଲେଶ୍ୱର ସହରର ବହୁ ବଦାନ୍ୟ ବ୍ୟକ୍ତି ସହଯୋଗ ପ୍ରଦାନ କରିଛନ୍ତି। ଏହି ପ୍ରସାଦ ସେବନର ସୁନାମ ସୁନହଟ ପାତ୍ରପଡ଼ାର ଭ୍ରାତୃତ୍ୱ ଭାବର ପରିଚୟ ବୋଲି ଶ୍ରୀ ଦାସ କହିଥିଲେ।
ଆଜିର ଦିନ ସରସ୍ୱତୀ ପୂଜା ଯେଉଁ ପ୍ରସାଦ ସେବନ ପ୍ରତିବର୍ଷ ହୁଏ, ବିଶେଷତଃ ଏଥର ସାଧାରଣତନ୍ତ୍ର ଦିବସ ଦିନ ଏଟା ପଡ଼ିଛି। ଆମର ଏଇ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ 5000ରୁ 6000 ଲୋକ ଏଠି ଖାଆନ୍ତି ଏବଂ ଏଇ ଯେଉଁ ଖାଦ୍ୟ ପାଇଁ ବିଭିନ୍ନ ସମାଜସେବୀ ଯେଉଁମାନେ ଅଛନ୍ତି ଆମ କ୍ଲବ ସହିତ ଜଡ଼ିତ, ବିଭିନ୍ନ ଅଞ୍ଚଳରେ ବାଲେଶ୍ୱରରେ ବିଭିନ୍ନ ୱାର୍ଡ଼ର ଲୋକମାନେ ଏଥିରେ ଅନୁଦାନ ଦିଅନ୍ତି ଏବଂ ପ୍ରତ୍ୟେକ କ୍ଲବ ପିଲାଙ୍କର ଜଣକା 3000 ଲେଖା ଚାନ୍ଦା ମଧ୍ୟ ଯେଉଁଟାକୁ ଆମେ ଦେଇ ଏଇ ପ୍ରସାଦ ସେବନ କାର୍ଯ୍ୟକ୍ରମ ପୂଜା ପାଇଁ। ଏବଂ ଆମ କ୍ଲବରେ 200ରୁ 250 ହେଉଛନ୍ତି ଯୁବକ ଏବଂ ତା ଭିତରେ ସିନିୟର ବି ଅଛନ୍ତି, ଜୁନିୟର ଅଛନ୍ତି, ୟଙ୍ଗ ଏଜ୍ରେ ଅଛନ୍ତି, ବୟସ୍କ ମଧ୍ୟ ଅଛନ୍ତି। ସମସ୍ତେ ଏ ପୂଜାକୁ ଅନେଇକି ଥାଆନ୍ତି ଯେ ବର୍ଷରେ ଥରେ ମାଘ ମାସରେ ସରସ୍ୱତୀ ପୂଜା ଆସିବ ଏବଂ ପ୍ରସାଦ ସେବନଟା ଏ ଅଞ୍ଚଳରେ ଆମେ ବିଶେଷତଃ ଆମେ ଅରୁଆ ଚାଉଳରେ ଆମେ ବ୍ୟବସ୍ଥା କରୁ, କାହିଁକିନା ଏଟା ଶିବ ମନ୍ଦିର ଜାଗା, ଏଠି ଆମେ ଉଷୁନାକୁ ଇଏ କରୁନାହିଁ, ଅରୁଆ ଦ୍ୱାରା ହିଁ ଆମେ ପ୍ରସାଦ ସେବନ କରୁ। ଏବଂ ଏଥିରେ ବହୁ ଲୋକ ରାତି 7ଟା ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ କାମ କରିକି ଆସନ୍ତି, ରାଜମିସ୍ତ୍ରୀ ହେଉ, ରଙ୍ଗ ମିସ୍ତ୍ରୀ ହେଉ, ବିଭିନ୍ନ ଅଞ୍ଚଳରୁ ସେମାନେ ଆସି ମଧ୍ୟ ରାତିରେ ଏଠି ଖାଇକି ଯାଆନ୍ତି ଏବଂ କ୍ଲବ ପିଲାମାନେ ତାଙ୍କୁ ପୁରା ସହଯୋଗ କରନ୍ତି ତାଙ୍କ ଖାଇବାରେ ଏବଂ ତାଙ୍କୁ ମଧ୍ୟ ଦେବାରେ ସାହାଯ୍ୟ କରନ୍ତି। ଇଏ 3 ଦିନ ଧରିକି ଆମ ପିଲାମାନେ ଏକଜୁଟ ହୋଇ 12 ଜଣରୁ 14 ଜଣ ପୂଜାରୀ କାଲି ରାତି 9ଟା ପାଖରୁ ଆସିକି ଆଜି ପର୍ଯ୍ୟନ୍ତ ଚାଲିଛି। ପିଲା ବହୁତ ରାତିରେ ମଧ୍ୟ ଶୋଇନାହାନ୍ତି, କାହିଁକିନା ଯେହେତୁ ଆମେ ମାଇକ୍ରେ ଡାକିଛୁ ନା ଲୋକଙ୍କୁ ଖାଇବା ପାଇଁ, ତେଣୁ ରାଇଟ୍ 12:40ରେ ଆମେ ଖାଇବା ପ୍ରସାଦ ସେବନ ଆରମ୍ଭ କଲୁ। ଏବଂ ଆମର ଗୋଟିଏ ଏ କ୍ଲବ୍ର ଲକ୍ଷ୍ୟ କ'ଣ? ଏ କ୍ଲବ୍ ମନ୍ଦିରବାଡ଼ିରେ ବହୁତ ଫଙ୍କସନ୍ ଆପଣ ଦେଖୁଥିବେ, କାଳୀ ପୂଜା ପାଖରୁ ଆରମ୍ଭ କରିକି ହୋଲି ପାଖରୁ ଆରମ୍ଭ କରି ଏମିତି କିଛି ପର୍ବ ନାହିଁ ଇଏ ଜାଗାରେ ହୁଏ ନାହିଁ। ଇଭିନ୍ ବୋଇତ ବନ୍ଦାଣ ପାଖରୁ ଆରମ୍ଭ କରିକି ନୌକା ଭସାଣି, ଇଏ ଗୋଟେ ହେଉଛି ଧର୍ମର ମାଟି। ଇଏ ହେଉଛି ୱାର୍ଡ଼ ନମ୍ବର 2 ଆଉ 3, ଯିଏକି ହେଉ ମନ୍ଦିରବାଡ଼ି, ଏଠି ଧର୍ମର ମାଟି। ଏ ମାଟି ସବୁବେଳେ ଭଲ କାମ ହିଁ କରିଛି ଏବଂ ଏଠିକାର ଯେଉଁ ଯୁବକ, ସେ ସରସ୍ୱତୀ ପୂଜା କମିଟି ହେଉ, ସେ ନନ୍ଷ୍ଟପ୍ କ୍ଲବ୍ ହେଉ, ସେ ବୋଇତ ବନ୍ଦାଣ କମିଟି ହେଉ, ସେ କାଳୀ ପୂଜା କମିଟି ହେଉ, ସେ ଯାଦବ କମିଟି ହେଉ, ଯେତେ ପ୍ରକାରର କମିଟି ଅଛି।
ବାସନ୍ତୀ ମାଆଙ୍କର କମିଟି ଅଛି। ସମସ୍ତେ ଏଠି ଭଲ ଭାବରେ ଉପଭୋଗ କରନ୍ତି, ଶାନ୍ତି ପ୍ରିୟ ଭାବରେ ଉପଭୋଗ କରନ୍ତି। ଏବଂ ଏଠି ହିନ୍ଦୁ ମୁସଲିମ ଉଭୟ, ଏଇ ଯେଉଁ ସରସ୍ୱତୀ ପୂଜାରେ ମଧ୍ୟ ମୁସଲିମ ପିଲା ଆମ ମେମ୍ବର ଅଛନ୍ତି ଏବଂ ସେମାନେ ମଧ୍ୟ ବଢ଼ାବଢ଼ିରେ ସାହାଯ୍ୟ କରନ୍ତି ଏବଂ ଭାଇମାନ ଭାଇ ଏବଂ ଭ୍ରାତୃତ୍ୱ ଭାବ ହିନ୍ଦୁ ମୁସଲିମରେ ଏଠି ରହିଛି, ଭାଇଚାରା ରହିଛି। ସେଥିପାଇଁ ମୁଁ ଗର୍ବିତ ଏବଂ ଖୁସି ମଧ୍ୟ।
ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସମ୍ପାଦକ ମାନସ ବାରିକ ଓ କୋଷାଧ୍ୟକ୍ଷ ବୁଲା ମାଝୀଙ୍କ ସମେତ ଟିକିନା ମହାଳିକ, ବେଣୁଧର ଦାସ, ଭାରତ ତରେଇ, ବନ ତରେଇ, ଦୀପକ ମାଝୀ, ରଞ୍ଜନ ତରେଇ, ସୁରଜ ତରେଇ, ରାକେଶ ତରେଇ, ମୁନା ମାମୁଁ, ଅରୁଣ ଦାସ, ସୁବ୍ରତ ମାଝୀ, ଦେବେନ୍ଦ୍ର ମାଝୀ, ରଞ୍ଜୁ ଖାନ, ଚିନ୍ମୟୀ ବିନ୍ଧାଣୀ, ସୁଜିତ ମାଝୀ, ବିଶ୍ୱଜିତ ମାଝୀ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ସହ ସୁବର୍ଣ୍ଣେଶ୍ୱର ମନ୍ଦିର ସାର୍ବଜନୀନ କାଳୀପୂଜା କମିଟି, ବାସନ୍ତୀ ପୂଜା କମିଟି, ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବ କମିଟି ଓ ଯାଦବ ସଂଘର କର୍ମକର୍ତ୍ତାମାନେ ଏଥିରେ ସକ୍ରିୟ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।